ପ୍ରକୃତିର ଅନନ୍ୟ ବରଦାନ, ଚାରିଆଡ଼େ ସବୁଜିମା, ମଝିରେ ବିସ୍ତୀର୍ଣ୍ଣ ନୀଳ ଜଳରାଶି। ଏ ହେଉଛି କଳାହାଣ୍ଡି ଗର୍ବ ଇନ୍ଦ୍ରାବତୀ ଜଳଭଣ୍ଡାର। ଏବେ ଏଠି ପର୍ଯ୍ୟଟକଙ୍କ ଭିଡ଼ କେବଳ କଳାହାଣ୍ଡି ନୁହେଁ, ବରଂ ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ଛୁଟୁଛନ୍ତି ଶହ ଶହ ପର୍ଯ୍ୟଟକ। ମହୁଲପାଟଣା ଘାଟି ରାସ୍ତା ଦେଇ ପାୱାର ହାଉସ୍ ଏବଂ ମଙ୍ଗଳପୁର ସ୍ଥିତ ହାତୀ ବ୍ୟାରେଜ ସହ ସେଠାରେ ଥିବା ଶିବ ମନ୍ଦିରରେ ବର୍ଷ ସାରା ଲାଗିଥାଏ ଲୋକଙ୍କ ଗହଳି। ହେଲେ ବୋଟିଂ କି ଅନ୍ୟ କୌଣସି ଜଳକ୍ରୀଡ଼ା ସୁବିଧା ନଥିବାରୁ ଜଳଭଣ୍ଡାରର ଭରପୁର ମଜା ନେଇପାରୁନାହାନ୍ତି ପର୍ଯ୍ୟଟକ।
ଅଣଦେଖା ବି ହଉଛେ। କାଁ ଯେ ଏତେ ବର୍ଷ ପରେ ଏଡ଼େ ବଡ଼ ଡିପାର୍ଟମେଣ୍ଟ, କୋଟି କୋଟି ଟଙ୍କା ଇନୁ ଇନକମ୍ ସୋର୍ସ ହଉଛେ, କିନ୍ତୁ ଇନ କିଛି ବି ଖର୍ଚ୍ଚା କରବାକେ ନେଇ ଚାହୁଁଛନ୍। ଆଉ ଯଦି ଖର୍ଚ୍ଚା କରୁଛନ୍, କାହିଁ ଯାଉଛେ ସେ ପଇସା, କାଣା କାମ ହଉଛେ, କିଛି ବି ଲୋକକେ ଆଖି ଦୁସିଆ ନେଇ ଆସବାର।
ଆମେ ଆମର ଫ୍ୟାମିଲି ସାଙ୍ଗେ ଆସିଛୁ ନୂଆ ବର୍ଷ କାଜି ପିକନିକ କରବାର ଲାଗି। ବାକି ବଢିଆ ଜାଗାଟା ଏଇଟା, ବାକି କିଛି ସୁବିଧା ନେଇ ନା, ବୋଟିଂ ଫୁଟିଂ ର କିଛି ସୁବିଧା ନେଇ ନା। ଆଉ ସୁବିଧା ଟିକେ କରାଗଲେ ଭଲ ଲାଗତା। ବହୁତ ବହୁତ ଦୂର ବି ଆଡୁ ଆଇସନ୍, ଆଉ ବହୁତ ବଢିଆ ଜାଗା ବି ଇନ ଅଛି।
2022-23ରୁ ଜୁନାଗଡ଼ ବ୍ଲକର ଭାତରା ଡ୍ୟାମ୍ରେ ନୌକା ଚାଳନା ସୁବିଧା କରି ବେଶ୍ ଲାଭବାନ ହେଉଛି ବିଭାଗ। ଦୁର୍ଭାଗ୍ୟର ବିଷୟ, ଇନ୍ଦ୍ରାବତୀ ଜଳଭଣ୍ଡାର ପାଖରେ ଇକୋ ଟୁରିଜିମ୍ କଟେଜ ନାହିଁ କି ନାହିଁ ବୋଟିଂ ବ୍ୟବସ୍ଥା, ରୋପୱେର କୌଣସି ସୁବିଧା ନାହିଁ। ତେଣୁ ପର୍ଯ୍ୟଟକମାନେ ଆସୁଛନ୍ତି, କୂଳରେ ଛିଡ଼ା ହୋଇ ଦୂରରୁ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ହେଲେ ଜଳଭଣ୍ଡାର ଭିତରକୁ ଯାଇ ପ୍ରକୃତିକୁ ଅତି ନିକଟରୁ ଅନୁଭବ କରିବା ସୁଯୋଗରୁ ବଞ୍ଚିତ ହେଉଛନ୍ତି।
ହଜାର ହଜାର ଲୋକ ଆସୁଛନ୍ ଇନକେ ଦେଖବାକେ। ଫିର୍ ବି ପ୍ରଶାସନକେ ବି ଜଣାଉଛୁ, ବହୁତ କିଛି ପଦକ୍ଷେପ ନେଇ ନେବା। ନୂଆପଡ଼ା ହଉ, ନବରଙ୍ଗପୁର ହଉ କି ଆମର ପାଖ ପାଖ ବଲାଙ୍ଗୀର ହଉ, ଇନର ଲୋକମାନେ ବି ଇନକେ ଦେଖି ଆସୁଛନ୍। ବାକି ଇନ ଇକୋ ଟୁରିଜମ ଗୋଟେ ହେତା ବେଲେ ବହୁତ ବଢିଆ ହେତା।
ପେନଛିଟା ଠାରୁ ଆରମ୍ଭ କରି ଯେତେ ଝରଣା ଅଛି, ସେମାନଙ୍କର ଉନ୍ନତି ଯଦି କରାଯିବା ହେଲେ ଏଇନେ ଅର୍ଥନୈତିକ ଅଭିବୃଦ୍ଧି ବି ହେଇପାରନ୍ତା ଏବଂ ଆଦିବାସୀ ବହୁଳ ଅଞ୍ଚଳ ହେଇଥିବାରୁ ଲୋକମାନଙ୍କର ଭିତରେ ଗୋଟେ ଆକୃଷ୍ଟ ହୁଅନ୍ତା। ଆଉ ସୌନ୍ଦର୍ଯ୍ୟକରଣ ଯଦି ଇନ୍ଦ୍ରାବତୀ ଏରିଆରେ ହୁଅନ୍ତା ବୋଇଲେ ଏଇଟା ଗୋଟେ ହବ୍ ପାଲଟନ୍ତା ଏଇଠି।
ସୌନ୍ଦର୍ଯ୍ୟ ଦୃଷ୍ଟିରୁ କୌଣସି ଗୁଣରେ ହୀରାକୁଦ କିମ୍ବା ନୂଆପଡ଼ାର ତିଖାଲି ଡ୍ୟାମ୍ଠାରୁ କମ୍ ନୁହେଁ ଇନ୍ଦ୍ରାବତୀ। ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବରୁ କଳାହାଣ୍ଡିର ନୀଳ ସମୁଦ୍ର ପର୍ଯ୍ୟଟନ ମାନଚିତ୍ରର ପଛରେ ପଡ଼ିଯାଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ।
ଏମିତିରେ ଇନ୍ଦ୍ରାବତୀର ସୌନ୍ଦର୍ଯ୍ୟ ଓ ଜଳରାଶି ପର୍ଯ୍ୟଟକଙ୍କୁ ଟାଣି ଆଣୁଥିବା ବେଳେ ଯଦି ଜଳଭଣ୍ଡାରରେ ବୋଟିଂ ଓ ୱାଟର ଆକ୍ଟିଭିଟିର ବ୍ୟବସ୍ଥା କରାଗଲେ ଲୋକଙ୍କ ଖୁସି ଦ୍ୱିଗୁଣିତ ହେବା ସହିତ ପର୍ଯ୍ୟଟନର ବିକାଶ ଓ ଅଞ୍ଚଳର ଲୋକମାନଙ୍କ ପାଇଁ ରୋଜଗାରର ମାଧ୍ୟମ ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି। ଜୟପାଟଣା ମଙ୍ଗଳପୁର ଡ୍ୟାମରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।